କଣ୍ଟାବାଞ୍ଜି ପ୍ରିମିୟର ଲିଗ୍ରେ ପ୍ରଭାତ କ୍ଲବରୁ ଖେଳିବେ ଓଡ଼ିଶାର ସୁନାମଧନ୍ୟ ଖେଳାଳି ବିପ୍ଲବ ସାମନ୍ତରାୟ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ପ୍ରଭାତ କ୍ଲବ ଏବଂ ଅନ୍ୟ କ୍ରିକେଟ ଖେଳାଳିମାନଙ୍କ ଦ୍ୱାରା ବିପ୍ଲବ ସାମନ୍ତରାୟ, ସୂର୍ଯ୍ୟକାନ୍ତ ପ୍ରଧାନ ଏବଂ ସୌଭାଗ୍ୟ ରାଉତଙ୍କୁ ସ୍ୱାଗତ କରିବା ସହିତ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ବିପ୍ଲବ ସାମନ୍ତରାୟ ଜଣେ ଡାହାଣହାତି ବୋଲର ଏବଂ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍। ପ୍ରଥମ ଶ୍ରେଣୀ କ୍ରିକେଟରେ ସେ ରଣଜୀ ଟ୍ରଫିରେ ଓଡ଼ିଶା ପାଇଁ ଖେଳନ୍ତି। ସେ ଉଦ୍ଘାଟନୀ ସଂସ୍କରଣରେ ଓଡ଼ିଶା ପ୍ରିମିୟର ଲିଗ୍ରେ କଟକ ବାରବାଟୀ ଟାଇଗର୍ସରୁ ଖେଳି କ୍ୟାପ୍ଟେନ୍ ହୋଇଥିଲେ ଏବଂ ମ୍ୟାନ୍ ଅଫ୍ the series ପୁରସ୍କାର ପାଇଥିଲେ। ସେ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳିଛନ୍ତି। ସେ 2015ର ସିଜନର ତୃତୀୟ ରାଉଣ୍ଡରେ ଆସାମ ବିପକ୍ଷରେ ଏକ ସ୍ମରଣୀୟ ବିଜୟ ପାଇଁ ଓଡ଼ିଶାକୁ ଆଗେଇ ନେଇଛନ୍ତି। ସେ ମଧ୍ୟ ପୂର୍ବ ଜୋନ୍ ଦଳର ଏକ ଅଂଶ, ଯିଏକି 2011 2012ରେ ଏହାର ପ୍ରଥମ ଦୁଲୀପ ଟ୍ରଫି ଜିତିଥିଲେ। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ସବର୍କ ରିପୋର୍ଟ, କୋଶଳ ପ୍ରବାହ।